ଜୟ ଜଗନ୍ନାଥ। ଆମେ ଆଜି ଜାଣିବା, ଆପଣଙ୍କର ଘରର ବାସ୍ତୁଦୋଷ ଅଛି ବୋଲି ଯଦି ଆପଣ ଅନୁଭବ କରୁଛନ୍ତି, ତାହେଲେ ଗୋଟେ ସୁନ୍ଦର ପ୍ରତିକାର କରିବେ। କୌଣସି ଏକ ଶୁକ୍ରବାର ଦିନ ଆପଣଙ୍କର ଐଶାନ୍ୟ କୋଣରେ ମାଟି କଳସରେ, ନୂଆ ମାଟି କଳସରେ ଜଳପୂର୍ଣ୍ଣ କରି ରଖିବେ ଏବଂ ପରଦିନ ସକାଳେ ସେ ଜଳରୁ ଅଳ୍ପ କିଛି ଆଣି ଆପଣଙ୍କ ଘରରେ ସବୁ ଦିଗରେ ଛିଞ୍ଚନ କରିବେ ଏବଂ ପ୍ରତି ଅମାବାସ୍ୟାରେ ସେ ଜଳକୁ ଚେଞ୍ଜ କରିବେ। ଦେଖିବେ, ଆପଣଙ୍କର ବାସ୍ତୁଦୋଷ ଖଣ୍ଡନ ହେବ। ଆମେ ଜାଣିବା ଆଜି ଆମ ଦ୍ୱାଦଶ ରାଶିରେ କ'ଣ ସାମାନ୍ୟ ରାଶିଫଳ ରହିଛି। ପ୍ରଥମତଃ ମେଷ। ଆଜି ହେଲା ଆଶ୍ୱିନ ମାସ 10 ଦିନ, ସେପ୍ଟେମ୍ବର 26 ତାରିଖ, ଗୁରୁବାର। ପ୍ରଥମତଃ ଦେଖିବା ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ପ୍ରାଧାନ୍ୟତା ଆଜି ଅନୁଭବ କରିବେ। ଦ୍ୱିତୀୟତଃ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ପରାଶ୍ରିତ ଅନୁଭବ କରିବେ। ତୃତୀୟତଃ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଦର ଅଭ୍ୟର୍ଥନା ଆଜି ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ କାର୍ଯ୍ୟରେ ବାଧା ଉପୁଜିବ ଅନୁଭବ କରିବେ। ସିଂହ ରାଶିର ବ୍ୟକ୍ତିମାନେ ପ୍ରସନ୍ନତା ଅନୁଭବ କରିବେ। ଷଷ୍ଠ ନମ୍ବର ରାଶି କନ୍ୟା ରାଶି, ଆଜି ଘାତଚନ୍ଦ୍ର। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରୋପକାର ଯୋଗ ଅଛି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟହାନି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରସନ୍ନତା। ମକର ରାଶିର ବ୍ୟକ୍ତିବିଶେଷ ଦୁର୍ବଳ ସ୍ୱଭାବ ଆଉ ଦୁର୍ବଳ ମନ ଅନୁଭବ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତାରଣା ଯୋଗ ଅଛି। ସର୍ବଶେଷରେ ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃଥା ଭ୍ରମଣ ଯୋଗ ଅଛି। ଜୟ ଜଗନ୍ନାଥ।